ପିଲାମାନେ, ଆଜିର ଭିଡ଼ିଓରେ ଆମେ ସଂସ୍କୃତ ବ୍ୟାକରଣର କିଛି ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ସମ୍ପର୍କରେ ଆଲୋଚନା କରିବା। ସାଧାରଣତଃ କିଛି ପିଲାଙ୍କ ପାଇଁ ସଂସ୍କୃତ ପଢ଼ିବା ଓ ବୁଝିବା ବହୁତ କଷ୍ଟକର ହୋଇଥାଏ। ତେଣୁ ଆଜି ଆମେ ସଂସ୍କୃତର ବେସିକ୍ ବିଷୟରେ ଆଲୋଚନା କରିବା। ପିଲାମାନେ, ଆଜିର ଭିଡ଼ିଓରେ ଆମେ କ'ଣ କ'ଣ ଆଲୋଚନା କରିବା? ପିଲାମାନେ, ପ୍ରଥମେ ଆମେ ପୁରୁଷ ବିଷୟରେ ଜାଣିବା। ଦ୍ୱିତୀୟରେ ଆମେ ବଚନ ବିଷୟରେ ଜାଣିବା। ତୃତୀୟରେ ଆମେ ଲିଙ୍ଗ ବିଷୟରେ ଜାଣିବା। ଚତୁର୍ଥରେ ଆମେ କର୍ତ୍ତା ବିଷୟରେ ଜାଣିବା ଏବଂ ଶେଷରେ ଧାତୁ ବା କ୍ରିୟା ବିଷୟରେ ଜାଣିବା। ପିଲାମାନେ, ପ୍ରଥମେ ଆମେ ପୁରୁଷ ବିଷୟରେ ଜାଣିବା। ଇଂରାଜୀରେ ଯେପରି ପୁରୁଷକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଠିକ୍ ସେହିପରି ସଂସ୍କୃତ ବ୍ୟାକରଣରେ ପୁରୁଷକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଏକରେ ପ୍ରଥମ ପୁରୁଷ, ଦୁଇରେ ମଧ୍ୟମ ପୁରୁଷ, ତିନିରେ ଉତ୍ତମ ପୁରୁଷ। ବର୍ତ୍ତମାନ ଜାଣିବା ପ୍ରଥମ ପୁରୁଷ କିଏ। ଯାହା ବିଷୟରେ କୁହାଯାଏ ସେ ପ୍ରଥମ ପୁରୁଷ ହେବ। ଉଦାହରଣ ସ୍ୱରୂପ, ସେ କାଲି କଟକ ଯିବ। ରାମ ଖେଳୁଛି। ତେଣୁ ଏଠାରେ ସେ ଓ ସମସ୍ତ ନାମ ପ୍ରଥମ ପୁରୁଷ ଅନ୍ତର୍ଭୁକ୍ତ। ଦ୍ୱିତୀୟରେ ଜାଣିବା ମଧ୍ୟମ ପୁରୁଷ କିଏ। ଶୁଣୁଥିବା ବ୍ୟକ୍ତି ମଧ୍ୟମ ପୁରୁଷ ହେବ। ମୁଁ ତୁମକୁ କହୁଛି, ତେଣୁ ତୁମେ ମଧ୍ୟମ ପୁରୁଷ। ତେଣୁ ଆମେ ଜାଣିଲେ ଯେ ତୁ, ତୁମେମାନେ, ତୁମ୍ଭେମାନେ ମଧ୍ୟମ ପୁରୁଷ ହେବ। ପିଲାମାନେ, ଶେଷରେ ଆମେ ଉତ୍ତମ ପୁରୁଷ ବିଷୟରେ ଜାଣିବା। କହୁଥିବା ବ୍ୟକ୍ତି ଉତ୍ତମ ପୁରୁଷ ହେବ। ଏଠାରେ ମୁଁ କହୁଛି, ତେଣୁ ମୁଁ ଉତ୍ତମ ପୁରୁଷ ହେବ। ପିଲାମାନେ, ମୁଁ, ଆମ୍ଭେ, ଆମ୍ଭେମାନେ ଇତ୍ୟାଦି ଉତ୍ତମ ପୁରୁଷ ଅନ୍ତର୍ଭୁକ୍ତ। ଦ୍ୱିତୀୟରେ ଆମେ ବଚନ ବିଷୟରେ ଜାଣିବା। ପିଲାମାନେ, ଆମେ ଆଗରୁ ଜାଣିଛେ ଯେ ଇଂଲିଶ ଓ ଓଡ଼ିଆରେ ବଚନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, କିନ୍ତୁ ସଂସ୍କୃତରେ ବଚନକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଏକରେ ଏକ ବଚନ, ଦୁଇରେ ଦୁଇ ବଚନ, ତିନିରେ ବହୁବଚନ। ପିଲାମାନେ, ଏକ ବଚନ କାହାକୁ କହିବା? ଯେତେବେଳେ ଆମେ ଗୋଟିଏ ଜିନିଷ ବିଷୟରେ କହିବା, ସେତେବେଳେ ଏକ ବଚନ ହେବ। ଯେପରିକି ଗୋଟିଏ ବହି, ଗୋଟିଏ କଲମ, ଗୋଟିଏ ଗାଈ, ଗୋଟିଏ ଗଛ ଇତ୍ୟାଦି। ଯେତେବେଳେ ଆମେ ଦୁଇଟି ଜିନିଷ ବିଷୟରେ କଥା ହେବା, ସେତେବେଳେ ଦୁଇ ବଚନ ହେବ। ଯଥା ଦୁଇଟି ବିଲୁଆ, ଦୁଇଟି ହରିଣ, ଦୁଇଟି ପକ୍ଷୀ, ଦୁଇଟି ଗଧ ଇତ୍ୟାଦି। ଯେତେବେଳେ ଆମେ ତିନିରୁ ଅଧିକ ଜିନିଷ ବିଷୟରେ କଥା ହେବା, ସେତେବେଳେ ବହୁବଚନ ହୁଏ। ଉଦାହରଣ ସ୍ୱରୂପ, ବହୁତ କାଉ, ବହୁତ ଗଛ, ଅନେକ ଗାଈ, ବହୁତ ଝିଅ ଇତ୍ୟାଦି। ତୃତୀୟରେ ଆମେ ଲିଙ୍ଗ ବିଷୟରେ ଜାଣିବା। ଯେପରି ଓଡ଼ିଆରେ ଲିଙ୍ଗକୁ ତିନି ଭାଗରେ ବିଭକ୍ତ କରାଯାଇଛି, ସେହିପରି ସଂସ୍କୃତରେ ମଧ୍ୟ ଲିଙ୍ଗକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଏକରେ ପୁଲ୍ଲିଙ୍ଗ, ଦୁଇରେ ସ୍ତ୍ରୀଲିଙ୍ଗ, ତିନିରେ କ୍ଳୀବଲିଙ୍ଗ। ଯେତେବେଳେ ଆମେ ପୁରୁଷ ଜାତି ବିଷୟରେ କଥା ହେବା, ସେତେବେଳେ ପୁଲ୍ଲିଙ୍ଗ ହୋଇଥାଏ। ଉଦାହରଣ ସ୍ୱରୂପ, ରାମ, ହରି, ମଦନ, ଗୋପାଳ ଇତ୍ୟାଦି। ଯେତେବେଳେ ଆମେ ସ୍ତ୍ରୀ ବିଷୟରେ କଥା ହେବା, ସେତେବେଳେ ସ୍ତ୍ରୀଲିଙ୍ଗ ହେବ। ଯଥା ସୀତା, ଗୀତା, ବାଳିକା, ଲତା, ରାଧା ଇତ୍ୟାଦି। ଯେତେବେଳେ ଆମେ ପୁରୁଷ ବିଷୟରେ କଥା ହେବା ନା ସ୍ତ୍ରୀ ବିଷୟରେ କଥା ହେବା, ଅର୍ଥାତ୍ ନିର୍ଜୀବ ବସ୍ତୁମାନଙ୍କ ବିଷୟରେ କହିଲା ବେଳେ ସେଠାରେ କ୍ଳୀବଲିଙ୍ଗ ହୁଏ। ଉଦାହରଣ ସ୍ୱରୂପ, ପଥର, ବହି, କଲମ ଇତ୍ୟାଦି। ପିଲାମାନେ, ବର୍ତ୍ତମାନ ଆମେ କର୍ତ୍ତା ବିଷୟରେ ଜାଣିବା। ସାଧାରଣତଃ କର୍ତ୍ତା 9 ପ୍ରକାରର। କର୍ତ୍ତା କାହାକୁ କହିବା? ଉଦାହରଣ ସ୍ୱରୂପ, ରାମ ପଢ଼ୁଛି, ସେ ଗୀତ ଗାଉଛି, ତୁମେ ଖେଳୁଅଛ। ପିଲାମାନେ, ଏଠାରେ ରାମ, ସେ, ତୁମେ ହେଉଛି କର୍ତ୍ତା। ଏବେ ଚିତ୍ର ମାଧ୍ୟମରେ ବୁଝିବା କାହାକୁ କ'ଣ କୁହନ୍ତି। ଆମେ ଜାଣିଲେ ଯେ ପୁରୁଷ ତିନି ପ୍ରକାରର, ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ। ସେହିପରି ବଚନ ତିନି ପ୍ରକାରର: ଏକ ବଚନ, ଦୁଇ ବଚନ, ବହୁ ବଚନ। ପିଲାମାନେ, ସେର ସଂସ୍କୃତ ହେଉଛି ସଃ। ସେ ଦୁହେଁର ସଂସ୍କୃତ ହେଉଛି ତୌ। ସେମାନର ସଂସ୍କୃତ ହେଉଛି ତେ। ପିଲାମାନେ, ଏ ଗଲା ପ୍ରଥମ ପୁରୁଷ। ମଧ୍ୟମ ପୁରୁଷରେ ତୁମେର ସଂସ୍କୃତ ହେଉଛି ତୁମ୍। ତୁମେ ଦୁହେଁର ସଂସ୍କୃତ ହେଉଛି ଯୁବାମ୍। ତୁମ୍ଭେମାନେର ସଂସ୍କୃତ ହେଉଛି ଯୂୟମ୍। ସେହିପରି ଉତ୍ତମ ପୁରୁଷରେ ମୁଁକୁ ସଂସ୍କୃତରେ କହିବା ଅହମ୍। ଆମେ ଦୁହେଁଙ୍କୁ ସଂସ୍କୃତରେ କହିବା ଆବାମ୍ ଓ ଆମ୍ଭେମାନଙ୍କୁ ସଂସ୍କୃତରେ କହିବା ବୟମ୍। ପିଲାମାନେ, ପୁରୁଷକୁ ସହଜରେ ମନେ ରଖିବାର ଉପାୟ ହେଉଛି ମୁଁ ଉତ୍ତମ, ତୁ ମଧ୍ୟମ, ଆଉ ବାକି ସବୁ ପ୍ରଥମ। ଶେଷରେ ଆମେ ଧାତୁ ରୂପ ବିଷୟରେ ଜାଣିବା। ପିଲାମାନେ, ଯେପରି ଇଂରାଜୀରେ କ୍ରିୟାକୁ ଭର୍ବ କୁହନ୍ତି, ସେହିପରି ସଂସ୍କୃତରେ କ୍ରିୟାକୁ ଧାତୁରୂପ କୁହନ୍ତି। ଏବେ ଚିତ୍ର ସାହାଯ୍ୟରେ ଦେଖିବା। ପିଲାମାନେ, ଏଠାରେ ଧାତୁ ରୂପକୁ ବର୍ତ୍ତମାନ କାଳରେ କିପରି ପ୍ରୟୋଗ କରିବା ସେ ବିଷୟରେ ଆଲୋଚନା କରିବା। ଧାତୁ ରୂପକୁ ମଧ୍ୟ ନଅ ଭାଗରେ ବିଭକ୍ତ କରାଯାଇଛି: ଏକ ବଚନ, ଦୁଇ ବଚନ, ବହୁବଚନ, ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ। ପିଲାମାନେ, ବର୍ତ୍ତମାନ କାଳର ପ୍ରଥମ ପୁରୁଷ ଏକବଚନରେ ଧାତୁର ଶେଷରେ ତି ବ୍ୟବହାର ହୁଏ। ସେହିପରି ବର୍ତ୍ତମାନ କାଳର ପ୍ରଥମ ପୁରୁଷ ଦୁଇ ବଚନରେ ଧାତୁର ଶେଷରେ ତଃ ବ୍ୟବହାର ହୁଏ। ସେହିପରି ପ୍ରଥମ ପୁରୁଷ ବହୁବଚନରେ ଧାତୁର ଶେଷରେ ନ୍ତି ଲାଗେ। ପିଲାମାନେ, ଏବେ ଆମେ ମଧ୍ୟମ ପୁରୁଷକୁ ଯିବା। ବର୍ତ୍ତମାନ କାଳର ମଧ୍ୟମ ପୁରୁଷ ଏକବଚନରେ ଧାତୁର ଶେଷରେ ସିର ବ୍ୟବହାର ହୋଇଥାଏ। ବର୍ତ୍ତମାନ କାଳର ମଧ୍ୟମ ପୁରୁଷ ଦୁଇ ବଚନରେ ଧାତୁର ଶେଷରେ ଥହର ବ୍ୟବହାର ହୋଇଥାଏ। ବର୍ତ୍ତମାନ କାଳ ମଧ୍ୟମ ପୁରୁଷ ବହୁବଚନରେ ଧାତୁର ଶେଷରେ ଥ ବ୍ୟବହୃତ ହୁଏ। ପିଲାମାନେ, ଶେଷରେ ଆମେ ଉତ୍ତମ ପୁରୁଷ ବିଷୟରେ ଜାଣିବା। ବର୍ତ୍ତମାନ କାଳର ଉତ୍ତମ ପୁରୁଷ ଏକବଚନରେ ଧାତୁର ଶେଷରେ ମି ଲାଗେ। ବର୍ତ୍ତମାନ କାଳର ଉତ୍ତମ ପୁରୁଷ ଦୁଇ ବଚନରେ ଧାତୁର ଶେଷରେ ବହ ଲାଗେ। ବର୍ତ୍ତମାନ କାଳର ଉତ୍ତମ ପୁରୁଷ ବହୁବଚନରେ ଧାତୁର ଶେଷରେ ମହର ବ୍ୟବହାର ହୋଇଥାଏ। ପିଲାମାନେ, ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ଆମେ ଧାତୁ ରୂପ ବିଷୟରେ ବିସ୍ତୃତ ଆଲୋଚନା କରିବା।